ବାଲେଶ୍ୱରରେ ମାଛ ମାର୍କେଟରେ ଆମିଷ ବଜାରରେ କ'ଣ ଚାହିଦା ରହିଛି, କେଉଁ ପ୍ରକାର ମାଛର ଏବଂ କେଉଁ ମାଂସର ଚାହିଦା ରହିଛି, ମାର୍କେଟରେ ଦର କ'ଣ ରହିଛି, ତମାମ ଅପଡେଟ୍ ପାଇଁ ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର। ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, ବିଗତ ବୁଲେଟିନରେ କଟକ ଭୁବନେଶ୍ୱର ଚିତ୍ର ଆମେ ଯାହା ଦେଖୁଥିଲୁ ଯେ ସକାଳୁ ସକାଳୁ ମାଛ ମାର୍କେଟରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ତାକୁ ଦୃଷ୍ଟିରେ ରଖି ଦର ଟିକେ ଅଧିକା ମଧ୍ୟ ରହିଛି। ତେବେ ବାଲେଶ୍ୱରରେ ଆପଣ କେଉଁ ମାଛ ମାର୍କେଟରେ ଅଛନ୍ତି ବା କେଉଁ ଆମିଷ ମାର୍କେଟରେ ଅଛନ୍ତି, ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ ଅପୂର୍ବ, ଆମେ ଯୋଉଠି ଅଛୁ ଇଏ ହେଉଛି ବାଲେଶ୍ୱର ସହରର ନୂଆ ବଜାର ମାଛ ମାର୍କେଟ। ଇଏ ଅତି ପ୍ରସିଦ୍ଧ ଏବଂ ପୁରୁଣା ମାଛ ମାର୍କେଟ, କାରଣ ଯେତେବେଳେ ହିଁ ଯେଉଁ ବିଭିନ୍ନ ପ୍ରକାର ଭେରାଇଟିର ମାଛ ଏଇଠାରେ ମିଳିଥାଏ। କିନ୍ତୁ ଆଜି ଯେହେତୁ କାର୍ତ୍ତିକ ବ୍ରତ ସମାପନ ହେବା ପରେ ଆଜି ହେଉଛି ଛାଡ଼ଖାଇ, ତେବେ ଛାଡ଼ଖାଇ ପାଇଁ ଆଜି ଆମେ ଦେଖୁଛୁ ଯେ ନୂଆ ବଜାର ମାଛ ମାର୍କେଟରେ ଅସଂଖ୍ୟ ଗହଳି ଲାଗିଛି। କାରଣ ଯେଉଁମାନେ ମାଛ ପାଇଁ ଟିକେ ଯେଉଁ ମାସ ଧରି ଖାଇନଥିଲେ ମାଛ, ସେମାନଙ୍କ ଭିତରେ ଯେଉଁ ଏକ ପ୍ରକାର ଲାଳସା ଥିଲା, ସେ ଲାଳସା ଆଜି ହୁଏତ ପୂରଣ ହେବା ପାଇଁ ଏ ଛାଡ଼ଖାଇକୁ ସେମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି ଘରେ। କାରଣ ଇଏ ହେଉଛି ଏକ ଘରୋଇ ପର୍ବ କୁହାଯାଇପାରିବ। ଅର୍ଥାତ୍ ଆଜି ଗୋଟିଏ ଦିନରେ ବିଭିନ୍ନ ପ୍ରକାର ମାଛର ଯେଉଁ ଭେରାଇଟି, ମାଛର ଯେଉଁ ଟେଷ୍ଟ, ବିଭିନ୍ନ ପ୍ରକାର ମାଛରେ ଆମିଷ ଜାତୀୟ ଯେଉଁ ତରକାରୀ, ଇଏକୁ କରିବା ଇଏ ଏକ ଗୋଟେ ପୁରୁଣା ପରମ୍ପରା ଆମର ରହିଯାଇଛି ଯେ ଛାଡ଼ଖାଇ ଆଜି, କାରଣ ଯେଉଁ କାର୍ତ୍ତିକ ବ୍ରତ ସମାପନ ହେବା ପରେ କୁହାଯାଏ ଯେ ତା ପରଦିନ ହେଉଛି ଛାଡ଼ଖାଇ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଜି ବୁଧବାର ପଡ଼ିଛି ଛାଡ଼ଖାଇ, ଇଏ ମାଛ ଖାଇବା ପାଇଁ ବା ଆମିଷ ଲାଳସା ରଖିଥିବା ଲୋକଙ୍କ ପାଇଁ ଏକ ଆହୁରି ଭଲ ଦିନ, କାରଣ ଆଜି ଦିନରେ ହିଁ ସେମାନେ ଖାଇପାରିବେ। ତେବେ ଯେଉଁମାନେ ଆସୁଛନ୍ତି ମାଛ ମାର୍କେଟକୁ, ଆମେ ଦେଖୁଛୁ ଯେଉଁ ନୂଆ ବଜାର ମାଛ ମାର୍କେଟରେ ଅସଂଖ୍ୟ ଗହଳି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ବି ଆସିଛନ୍ତି ମାଛ ମାର୍କେଟରେ, ଆମେ ଦେଖିଛୁ ଏ କାର୍ତ୍ତିକ ବ୍ରତ ଯେଉଁ ମାସ ଧରି ଚାଲିଥିଲା ତାର ସମାପନ ହେଲା, ଆଜି ହେଉଛି ଛାଡ଼ଖାଇ। ଏବଂ ଛାଡ଼ଖାଇ ଗୋଟେ ଏମିତି ଦିନରେ ପଡ଼ିଲା, ଯେହେତୁ ବୁଧବାର ଗୋଟେ ମାଛ ଯେଉଁଦିନ ଲୋକ ସାଧାରଣତଃ ଖାଆନ୍ତି, ତ ସେଇ ଦିନ ପାଇଁ ଆଜି ଆହୁରି ଆମେ ଦେଖୁଛୁ ଯେତିକି ଗହଳି ହୁଏ ତାଠାରୁ ଆହୁରି ଅଧିକ ଗହଳି ହେଇଛି। ଇଏ କ'ଣ ଆପଣମାନେ କେମିତି ମାଛର ରେଟ୍ କ'ଣ ଅଛି? ଆପଣ ମାଛ ମାର୍କେଟରେ ଥିଲେ, କ'ଣ ଆମେ ଦେଖୁଥିଲୁ ମାଛ କିଣିବା ପାଇଁ ଲମ୍ବା ଲାଇନରେ ବି ଅପେକ୍ଷା କରିଥିଲେ।
ଦେଖନ୍ତୁ, କାର୍ତ୍ତିକ ମାସ ସରିବା ଏବଂ ଆଜି ସୌଭାଗ୍ୟବଶତଃ ବା ସଂଯୋଗବଶତଃ ବୁଧବାର ଏ ମାଛର ବା ଆମିଷର ଚାହିଦା ଆଜି ଦ୍ୱିଗୁଣିତ ହୋଇଯାଇଛି। ଏଠି ମାଛ ମାର୍କେଟରେ ପ୍ରଥମତଃ ପଶିକି କିଣିକି ଆଣିବାଟା ଗୋଟେ ଦୂର ବେପାର ଏବଂ କୌଣସି ମହିଳା ଯଦି ଆସନ୍ତି ତାଙ୍କ ପାଇଁ ତ ଏ ଅସମ୍ଭବ ସହିତ ସମାନ, କାରଣ ତା ଭିତରେ ପଶିକି କିଣିବାଟା। ଆଉ ଯେଉଁ ମାଛ ସାଧାରଣତଃ ଯେମିତି ପହଣା, ଦେଶୀ ପହଣା 150 180 ଥିଲା, ସିଏ ଆଜି 300 350।
ଆପଣ ଆଜ୍ଞା କି ମାଛ ଆଣିଲା, ତାର ରେଟ୍ କ'ଣ ଅଛି ଆଜି?
ମୁଁ ଆଣିଲି ଆଜ୍ଞା ପହଣାଟେ ଆଣିଲି, ଦେଶୀ ପହଣାଟେ, ଯୋଉଟାକି ଆମେ 170 180 150 ଏମିତି ଆଣୁଥିଲୁ। ଆଜି 300 280 320, ମାନେ ଦ୍ୱିଗୁଣା ରେଟ୍ ସହିତ ସମାନ ରହିଛି ଆଜି।
ମୁଁ ପାଇଁ ଚାହିଁବି ଯେ ଦେଖନ୍ତୁ ମାଛ ମାର୍କେଟର ଚିତ୍ର ଆପଣଙ୍କୁ ଦେଖୁଥିଲେ ଯେ ମାଛର ପୁରା ଯେଉଁ ରେଟ୍ ବଢ଼ିଛି ଏବଂ ତା ପାଇଁ ବିଶେଷ କରି ଯେଉଁ ଗ୍ରାହକମାନେ ଅଛନ୍ତି ସେମାନେ ମଧ୍ୟ ମାଛ କିଣିବା ଏକ ପ୍ରକାର ଅସମ୍ଭବ ହୋଇପାରୁଛି।